ଓଡ଼ିଶାରେ କୁନି ପରିବେଶ ସୁରକ୍ଷାକର୍ମୀ ଲିସିପ୍ରିୟା କଙ୍ଗୁଜମ ଚଳିତ ବର୍ଷ ଭାରତ ଶାନ୍ତି ପୁରସ୍କାର ପାଇଥିବା ମଣିପୁରର ଏହି 8 ବର୍ଷୀୟ ଝିଅ ଗଜପତି ଜିଲ୍ଲା ଗୁମା ବ୍ଲକ କୁଲଙ୍ଗ ଗାଁରେ ପାହାଡ଼ ଧସି ସର୍ବସ୍ୱ ହରାଇଥିବା ବିପନ୍ନଙ୍କୁ ଭେଟିଛନ୍ତି। ବିପନ୍ନଙ୍କ ସହିତ କଥା ହେବା ସହିତ ସେ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସେମାନଙ୍କୁ ବୁଝାଇଥିଲେ ଓ ଗଛ ନ କାଟିବାକୁ ସଚେତନ କରିଥିଲେ। ଏଥିସହିତ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ଅତିଥି ଭାବେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ରୋକିବାକୁ ପରିବେଶ ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ ଲିସିପ୍ରିୟା।
ଏବଂ ଆଜିର ମୁଖ୍ୟ ଆକର୍ଷଣ ମଧ୍ୟ ଏଇ ଲିସିପ୍ରିୟା, ଭାରତର ନ୍ୟୁ ଦିଲ୍ଲୀରେ
ଆସନ୍ତାକାଲି ସେ ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନ ଗସ୍ତ କରି ବ୍ୟାଘ୍ର ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ତଳେ ବିଶ୍ୱର ବଡ଼ ବଡ଼ ନେତାଙ୍କୁ "ହାଉ ଡେୟାର you, ଆମ ପରି ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଆପଣମାନଙ୍କର ଦୁଃସାହସ ହେଲା କେମିତି" ବୋଲି ପ୍ରଶ୍ନ କରି ଚର୍ଚ୍ଚିତ ହୋଇଥିଲେ ସ୍ୱିଡେନର 16 ବର୍ଷିୟା ପରିବେଶ ସୁରକ୍ଷାକର୍ମୀ ଗ୍ରେଟା ଥନବର୍ଗ।
ବ୍ୟାକ୍ ପେନ୍ ହେଉଛି ଏ କଣ୍ଟ୍ରିର। The dynamic.
This is Great October. This is a march movement to protect our environment and to save our future. This is one of the biggest climate strike of the world. We are demanding to pass the climate change law in India as soon as possible from the paper to become action. Government are just telling their speech. They are not doing the things that they are telling and they are not doing action. I will tell to the world leaders again and again to act on climate change. Please save our environment and please save our future and our planet.